Good morning, welcome my channel Khushi Lovely Style. ଆଉ ଆଜି ହେଉଛି ଗୁରୁବାର, ଓମ୍ ସାଇରାମ। ତ ମୁଁ ମର୍ଣ୍ଣିଂର କାକଡ଼ ଆଳତି ସାରିକି ଏବେ ଆସିଗଲି ଆପଣମାନଙ୍କ ସହିତ କଥା ହେବାକୁ। ଚା ମଧ୍ୟ ପିଇ ସାରିଛି। ତ ମର୍ଣ୍ଣିଂରେ ମର୍ଣ୍ଣିଂ ସବୁକିଛି କାମ, ପୂଜା ସବୁ ସରିଯାଇଛି। ଏବେ ପୁଣି ମଧ୍ୟାହ୍ନ ଆଳତି ପାଇଁ ରେଡ଼ି କରିବାର ଅଛି ଭୋଗ। ତ ଯାଉଛି ମୁଁ ଏବେ ରେଡ଼ି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଏବେ କିଚେନକୁ ଆସିଗଲି। ତ ଏବେ ମଧ୍ୟାହ୍ନ ଆଳତି ପାଇଁ ଏବେ ମୁଁ ଭୋଗ ରେଡ଼ି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଡାଲମା କରିବି। ସେଥିରେ ଡାଲମା ପାଇଁ ମୁଁ ସେ ପରିବା କାଟିନେଲି। ଏବେ ସେଥିରେ ତେଜପତ୍ର ପକାଇ ଦେଉଛି, ଅଦା ମଧ୍ୟ ପକାଇକି, ଲୁଣ ହଳଦୀ ପକାଇ ତାକୁ ମୁଁ ପ୍ରେସର ଦେଇଦେବି। ଫ୍ରେଣ୍ଡସ୍, ଡାଲମା ସରିଗଲାଣି, ଡାଲମା ଭଜା କରିସାରିଲିଣି। ଆଉ ଏବେ ମୁଁ ହାଲୁଆ ପାଇଁ ସୁଜି ଏଠି ଭାଜୁଛି। ହାଲୁଆ କରିବି, ତ କିଛି ବି ମିଠା କରିକି ଆଜି ପୂଜା କରିବାର ଅଛି। ତ ଆଜି ମୁଁ ସ୍ପେଶାଲ ହାଲୁଆ ହିଁ କରୁଛି। ତ ୟାର ରେସିପି ତ ମୁଁ ଖୁସି ଦାୱତରେ ଦେଇଦେଇଛି। ଆଜି ମୁଁ ପୁରା ତ ସେୟାର କରିବି, ଜଷ୍ଟ ଟିକେ ଟିକେ ଦେଖେଇଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ସରାଇଦେବା। ଏଠି ଦେଖନ୍ତୁ, ସୁଜିକୁ ମୁଁ ଏଠି ହାଲକା ଭାବରେ ପ୍ରଥମେ ଫ୍ରାଏ କରିନେବି, ତାପରେ ତାକୁ ମୁଁ କାଢ଼ି ନେବି। ଏଠି ତ ହେଇନି, ଆଉ ଟିକେ ଫ୍ରାଏ କରିବା। ବେଶୀ ଆମେ ଭାଜିବାନି, ଜଷ୍ଟ ଟିକେ ହିଁ ହାଲକା ଫ୍ରାଏ କରିବା। ସୁଜି ଏଠି ଫ୍ରାଏ ହେଇ ଆସିଲାଣି, ତାକୁ ଏବେ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ନେବି। ମୁଁ ଏଠି ନେଇଥିଲି 1 କପ୍ ସୁଜି, ତ ସେଇ ଅନୁସାରେ ଏଠି ମୁଁ 2 କପ୍ ପାଣି ନେବି। ପାଣିକୁ ଟିକେ ଫୁଟିବାକୁ ଛାଡ଼ିବା। ପାଣି ଫୁଟି ଆସିଲାଣି, ସେଥିରେ ମୁଁ କିଛି ନେଇଛି ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଆଉ ଏଠି ମୁଁ କିଛି କଲର୍ ନେଇଛି, ଫୁଡ଼୍ କଲର୍। ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତ କରିପାରିବେନି, କାରଣ ୟା ଫୁଡ଼୍ କଲର୍ଟା ଦେଲେ ତାର ଲୁକ୍ସଟା ଟିକେ ଭଲ ଆସେ। ତ ମୁଁ ଟିକେ ନେଇଯାଇଛି। ଏବେ ଯେତିକି ମିଠା ଅନୁସାରେ ଆମେ ଚିନି ନେବା। ତ ଏଠି ମୁଁ ଟିକେ ମିଠା ଅଧିକ ନେଇଛି, 5 ଚାମଚ ଚିନି ନେଇଛି। ଭଲ ଭାବେ ମିକ୍ସ କରିନେବା।
ଚିନିଟା ପୁରା ମେଲ୍ଟ ହେଇ ହେବା ପର୍ଯ୍ୟନ୍ତ ଆମେ ମିକ୍ସ କରୁଥିବା, ତାପରେ ତାକୁ କାଢ଼ି ନେବା। ଆମେ ଟିକେ ଏଠି ଲୁଣ ପକାଇବା, ଜଷ୍ଟ ଟିକେ। ଲୁଣ ପକାଇଲେ ଟିକେ ତାର ମାନେ ଟେଷ୍ଟଟା ଭଲ ଆସିବ, ସେଥିପାଇଁ ଏଠି ମୁଁ ଟିକେ ଲୁଣ ନେଇଛି। ଦେଖନ୍ତୁ କଲର୍ କେତେ ବହୁତ ହି ବଢ଼ିଆ ଆସିଲାଣି। ଧୀରେ ଧୀରେ ଟିକେ ଫୁଟିବାକୁ ଛାଡ଼ି ନେବା। ଫୁଟି ଆସିଲାଣି, ଏବେ ପାଣିକୁ ଆମେ କାଢ଼ି ନେବା ଅଲଗା ଜାଗାକୁ। ତ ପ୍ୟାନ୍ ଏଠି ଗରମ ହେଇ ଆସିଲାଣି, ଏବେ ସେଥିରେ ଆମେ ଘିଅ ପକାଇବା। ଏଠି ମୁଁ ଅମୁଲର ଘିଅ ନେଇଛି। ଏଠି ଯେତିକି ସୁଜି ନେଇଥିବା ଠିକ୍ ସେତିକି ହିଁ ଘିଅ ନେବା। ଏଠି ଘିଅର ପରିମାଣ ଟିକେ ଅଧିକ ରହିବ ଆଜି। ତ ମୁଁ ନେଇଥିଲି 1 କପ୍ ସୁଜି, ତ 1 କପ୍ ଘିଅ ନେଇଗଲି। ଘିଅକୁ ମେଲ୍ଟ ହେବା ନାଗି ଛାଡ଼ି ନେବା। ଦେଖନ୍ତୁ, ଘିଅ ଗରମ ହେଇ ଆସିଲାଣି। ସେଥିରେ ଆମେ କିଛି କାଜୁ ପକାଇବା, ଯାହା ବି ଥିବ, କାଜୁ, ପିସ୍ତା ଯାହା ବି ପକାଇବା। ଏଠି ମୁଁ କାଜୁ କିଛି ନେଇଛି, ତ ଏଠି ମୁଁ ପକାଇ ନେଉଛି। ଏଠି ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ସୁଜିକୁ ରଖିଥିଲେ, ସୁଜିକୁ ଏବେ ଏଥିରେ ଆଡ଼୍ କରିକି ଘିଅରେ ତାକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ନେବା। ସାଇବାବାଙ୍କୁ ହାଲୁଆ ବହୁତ ହି ପସନ୍ଦ, ତ ମୁଁ ଏମିତି କରିଥିଲି ଆଉ ଆଜି ବି କରୁଛି, କାହିଁକିନା ଏଇଟା ସମସ୍ତଙ୍କୁ ପସନ୍ଦ ଆଉ ଏଇଟା ବହୁତ ଜଲ୍ଦି ବି ହେବ, କିଛି କଷ୍ଟ ନାହିଁ ଆଉ ବହୁତ ଟେଷ୍ଟି ମଧ୍ୟ ହୁଏ। ଏଠି ସୁଜିକୁ ଘିଅ ସହିତ ପୁରା ଭଲ ଭାବରେ ଭାଜି ସାରିଲେଣି, ଦେଖୁଥିବେ, ପୁରା ଭଲ ଭାବରେ ମୁଁ ଏଠି ଭାଜି ନେଇଛି। ଏବେ କ'ଣ କରିବା ନା, ଆମେ ସେ ଯେଉଁ ପାଣି ରଖିଥିଲେ, ସେ ପାଣିକୁ ଧୀରେ ଧୀରେ କରି ଆଡ଼୍ କରିବା। ମୁଁ ଏଠି ସବୁ ଆଡ଼୍ କରିନେଇଛି। ତାକୁ ଏବେ ପୁରା ଏମିତି ଘାଣ୍ଟି ଚାଲିଥିବା, ନହେଲେ ସେ ଭିତରେ ଇଏ ହେଇଯିବ, ଯେମିତି ସେ ପୁରାପୁରି ମେଲ୍ଟ ହେଇଯିବ। ଦେଖିପାରୁଥିବେ, ତାର କଲର୍ ବହୁତ ହି ବଢ଼ିଆ ଆସିଛି। ଧୀରେ ସେ ଏଇଭଳି ହେଇ ଆସିବ। ତାପରେ ତାକୁ ପୁଣି ଆମେ ଘାଣ୍ଟି ଚାଲିଥିବା ପୁରା ଯେପର୍ଯ୍ୟନ୍ତ ସେ ପୁରା ମାନେ ଗୋଟେ ଭଲ ଭାବରେ, ଲାଷ୍ଟକୁ ଦେଖିବେ କେମିତି ହେଇଥିବ, ପୁରା ଆକ୍ଚୁଆଲି ଗୋଟା ଗୋଟା ହେଇକି ସବୁ ରହିବ ଆଉ ବହୁତ ବଢ଼ିଆ ସେ ତାର ଲୁକ୍ ରହିବ। ଏମିତି ଆମେ ଘାଣ୍ଟୁ ଚାଲୁଥିବା। ତ ଫ୍ରେଣ୍ଡସ୍, ଭୋଗ ତ ମାନେ ରେଡ଼ି କରିଦେଲି ମଧ୍ୟାହ୍ନ, ସରି, ହଁ, ମଧ୍ୟାହ୍ନ ଆଳତି ପାଇଁ। ଆଉ ଟାଇମ୍ ତ 12ଟା ହେଇନି, 12ଟାରେ ହିଁ ପୂଜା ହେବ। ତ ଏବେ କାମ ସରିଗଲା, ସେଥିପାଇଁ ଆସିଗଲି ମଝିରେ କଥା ହେବା ପାଇଁ। ତ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ୟା ପରେ ପୂଜା ହେଲା ପରେ, ଆଜି ପୂଜା ହେଲା ବେଳେ ମଧ୍ୟାହ୍ନ ଆଳତି ମଧ୍ୟ ଟିକେ ସେୟାର କରିନି, ତ ସେଥିପାଇଁ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ହାଲୁଆ ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ, ବହୁତ ହି ବଢ଼ିଆ ହିଁ କଲର୍ ଆସିଛି। ଏବେ ଆମେ ତାକୁ ଅଲଗା ଜାଗାକୁ କାଢ଼ି ନେବା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୁଁ ହାଲୁଆ ବନେଇ ଦେଇଛି। ଏଇଟା ମୁଁ ସ୍ପେଶାଲ ଆଜିର ଭୋଗରେ ହିଁ ମିଠା ଆଇଟମଟା ବନେଇଛି। ତ 12ଟା ବାଜିଲେ ମୁଁ ଭୋଗ ଆଳତି ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ମୁଁ ତ ବହି ପଢ଼େ, ତାପରେ ମୁଁ ତାର ସବୁ ମାନେ ଏଇ ପୂଜା ଯେଉଁମାନେ ଜାଣିନଥିବେ କି ଯେଉଁମାନେ କରିବାକୁ ନୂଆରେ ଚାହୁଁଥିବେ, ତାର ସବୁ କିଛି ନିୟମ ବହିରେ ହିଁ ଲେଖା ହେଇଯାଇଛି। ତାର ଅଛି ନିୟମ 5 ଗୁରୁବାର ବ୍ରତ, 3 ଗୁରୁବାର ବ୍ରତ, 7 ଗୁରୁବାର ବ୍ରତ, 9 ଗୁରୁବାର ଅଛି। ଆପଣମାନେ ଯେଉଁଟା ସୁବିଧା ସେଇଟା ହିଁ କରିବେ। ଯେତେବେଳେ ନୂଆ କରି ଷ୍ଟାର୍ଟ କରିବେ ନା, ଗୋଟେ ତମ୍ବା ପାତ୍ରରେ ତୁଳସୀ ପତ୍ର ରଖିବେ। ଆଉ ପାଣି ରଖିବା ପୂର୍ବରୁ ଯେଉଁ ଆମେ କଳସ ବସାଇଥାଏ, ଆମ୍ବ ପତ୍ର ତଳେ ଚାଉଳ ଦେଇକିନା ଉପରେ କଳସ ରଖିକି ଯେଉଁ ବସିଥିବା, ସେ କଳସ ଭିତରେ ଆମେ 3 ଥର ପାଣି ଢାଳିକି କହିବା, ହେ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ, ହେ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ, ହେ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାୟ। ଏଇଭଳି 3 ଥର କହିକିନା ଆମେ ମୁଣ୍ଡିଆ ମାରିବା, ଯାହାଫଳରେ କି ଯାହା ବି ମନସ୍କାମନା ଥିବ ଆପଣମାନେ ଜଣେଇବେ ଆଉ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ। ତାପରେ 11 ଥର କହିବେ ଓମ୍ ସାଇନାଥାୟ ନମଃ। ଏଇଭଳି ଭାବରେ 11 ଥର କହିକିନା ତାପରେ ବ୍ରତ ଷ୍ଟାର୍ଟ କରିବେ। କଥା ଫ୍ରେଣ୍ଡସ୍, ତ ମୁଁ ପୂଜା ଯେତେବେଳେ ବି ସାଇବାବାଙ୍କ ପୂଜା କରେ, କ'ଣ କ'ଣ ବହି ସବୁ ପଢ଼େ, ଆଉ ସେ ବହିରେ ହିଁ ସବୁ ବହି ଥାଏ। ତ ଏଠି ସାଇବାବାଙ୍କ ଆରତୀ ବହି, ଏଇଥିରେ ଥିବ ଷ୍ଟାର୍ଟିଂ କାକଡ଼ ଆଳତି, ମଧ୍ୟାହ୍ନ ଆଳତି, ଇଭିନିଂ ଆଳତି, ସେଜ ଆଳତି। ତ ସେଇ ଅନୁସାରେ ଆଳତି ଯେଉଁ ଆଳତି କରିବେ ଠିକ୍ ସେଇ ଭାବରେ ଏଇ ବହିଟା ହିଁ ମୁଁ ପଢ଼େ। ଆଳତି ଲେଖା ହେଇଥିବ ଶ୍ରୀ ସାଇ ଆରତୀ, ତ ଏଇଟା ମୁଁ ପଢ଼େ ପ୍ରଥମ। ତାପରେ ଅଛି ଶ୍ରୀ କଷ୍ଟ ନିବାରଣ ମନ୍ତ୍ର। ଏଇଟା ପଢ଼ିଲେ ହେବ, ନ ପଢ଼ିଲେ ବି ହେବ। ମୁଁ ତ ଆଣିଛି ନା, ତ ମୁଁ ପଢ଼ିଦିଏ। ଏଇଟା ବି ମଧ୍ୟ ପଢ଼େ। ଆଉ ଯେତେବେଳେ ବ୍ରତ କରେ, ଏଇ 5 ଗୁରୁବାର ବହି କି 7 ଗୁରୁବାରର ବହିର ପେଜ୍ର ଯାହା ବି ଲେଖା ହେଇଥିବ ଷ୍ଟାର୍ଟିଂରୁ ସେଇଠୁ ପଢ଼ିବେ ତାର ପୂଜା ବୁଦ୍ଧି। ସେଇଟା କରିସାରିଲା ପରେ ତାର ଆଳତି ପଢ଼େ, ତା ସଙ୍କଟ ମୋଚନ ମନ୍ତ୍ର ଏଇ ବହିରେ ବି ଅଛି, ଦେଖୁଥିବେ। କଷ୍ଟ ନିବାରଣ ମନ୍ତ୍ରର ଦୁଇଟା ବହି ମୁଁ ରଖିଛି, ତ ଦୁଇଟା ଯାକ ମୁଁ ପଢ଼େ। ଏତିକି ପଢ଼ି ସାରିଲା ପରେ ପୂଜା ମାନେ ଦିନ ଯାକର ପୂଜା ମୋର ଏଇଭଳି ହିଁ ଚାଲିଥାଏ। ମୁଁ କିଛି ବି ସେୟାର କରେନି, ପୁରା ଟାଇମ୍ ହିଁ ହୁଏନି। ଆଜି ଭାବିଲି ମୁଁ କ'ଣ କ'ଣ ପୂଜାରେ କେମିତି କ'ଣ ପଢ଼େ, କେଉଁ କେଉଁ ବହି ପଢ଼େ, ସବୁ କିଛି ସେୟାର କରିଦେବି। ଆହୁରି ଅଛି, ଆଉ ଗୋଟେ ବହି ଅଛି, ସେଇଟା ମୁଁ ପଢ଼େନି, ସେଇଟା ହେଉଛି ସାଇ ସଚରିତ, ସେଇଟା ଦେଖେଇବି। ସେଇ ବହି ବି ପଢ଼ନ୍ତି, ସେଇଟା ସପ୍ତାହ ସାରା ପଢ଼ୁଥିବେ, ଏଇଟା କିଛି ଅସୁବିଧା ନାହିଁ। ଏସବୁ ବହି ବି ମୁଁ ଗୁରୁବାର ଦିନ ନାହିଁ, ରେଗୁଲାର ପଢ଼େ। ତ ଭାବିଲି ଯଦି ପୂଜା କରୁଛି ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରିଦେବି, ଆପଣମାନେ ଜାଣିନେବେ। ତ ଆଜିର ପୂଜାର ତ ଏସବୁ ପଢ଼ିବେ, ସାଇବାବାଙ୍କ ବିଷୟରେ ଜାଣିବେ, ବହୁତ କଥା ଅଛି ଆଉ ବହୁତ ହି ନିଜକୁ ଗୋଟେ ଖୁସି ଲାଗିବ ପଢ଼ିଲେ ଆପଣମାନଙ୍କୁ। ମୋତେ ବହୁତ ହି ଭଲ ଲାଗେ, ଶାନ୍ତି ଲାଗେ। ଫ୍ରେଣ୍ଡସ୍, ଯଦି ପୂଜାର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଓମ୍ ସାଇରାମ କମେଣ୍ଟ କରିଦେବେ। ତ ଏଇଭଳି ଭାବରେ ପୂଜା କରେ। ଯଦି ତ ଭିଡ଼ିଓଟା ମାନେ ଏତିକି ନୁହେଁ, ଆହୁରି ଅଛି, ତ ଆଗକୁ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଏବେ ପାଇଁ ଏତିକି ରହିଲି, ବାଏ।
डोळा श्रीरंग आरती साई बाबा तुम्हारे वाजी लाविसी निज भजनी लाविसी जागा याहो याहो अवघे जना करू बाबासी वंदना साईसी वंदना। हरे राम हरे राम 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 हरे हरे, हरे कृष्णा हरे कृष्णा कृष्ण कृष्ण हरे हरे। श्री साईनाथ सुरादी।
ଫ୍ରେଣ୍ଡସ୍ ମାନେ, ପୂଜା ସରିଯାଇଛି, ମାନେ ମଧ୍ୟାହ୍ନ ଆଳତିଟା ସରିଯାଇଛି। ତାପରେ ଆମେ ଲଞ୍ଚ କରିବା। ଲଞ୍ଚ କଲା ପରେ ଆସିକି କଥା ହେବି, ତ ସେଥିପାଇଁ ତ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓକୁ ଏବେ ଆମେ ଏଇଠି ରଖିବା। ରହିଲି, ଓମ୍ ସାଇରାମ।